ନମସ୍କାର ବନ୍ଧୁଗଣ, ଓଡ଼ିଆ Health and Love Tips YouTube ଚ୍ୟାନେଲକୁ ଆମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଯେଉଁ ପବିତ୍ର ବନ୍ଧନକୁ ନେଇ ଗୋଟିଏ ପୁଅ ଗୋଟିଏ ଝିଅ ସାରା ଜୀବନ ଗୋଟିଏ ଛାତ ତଳେ ରହିବା ପାଇଁ ମୁକାବିଲା କରନ୍ତି ବା ଗୋଟିଏ ଛାତ ତଳେ ରହିବା ପାଇଁ ସ୍ଥିରକୃତ ମଧ୍ୟ କରନ୍ତି। ବନ୍ଧୁଗଣ, ଆପଣ କିନ୍ତୁ ଏହି କଥା ଜାଣିନଥିବେ, ବିବାହ ପରେ ବି ଅନ୍ୟ ଝିଅ ସହ ଏମିତି କରନ୍ତି ଏହି ତିନି ରାଶିର ପୁରୁଷମାନେ। ବନ୍ଧୁଗଣ, ରାଶିଚକ୍ରରେ 12 ଗୋଟି ରାଶି ଅଛି। ସେଇ 12 ଗୋଟି ରାଶିରୁ ଏହି ତିନୋଟି ରାଶି କ'ଣ କ'ଣ, ଆସନ୍ତୁ ଜାଣିବା। ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଆମ ଭିଡ଼ିଓ ଦେଖିବା କିଛି ଆବଶ୍ୟକତା ନାହିଁ। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆସନ୍ତୁ ଆମ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ସେଇ ତିନି ରାଶିର ପୁରୁଷ କିଏ କିଏ ବା ସେଇ ତିନୋଟି ରାଶି କ'ଣ କ'ଣ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଭିଡ଼ିଓ ଯେତେବେଳେ ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ବନ୍ଧୁଗଣ, ଯେତେବେଳେ କୌଣସି ଝିଅର ସମ୍ପର୍କ ପୁଅ ସହିତ ଜଡ଼ିତ ହୁଏ, ସେ ସର୍ବଦା ଚାହାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ସର୍ବଦା ସୁଖ ଏବଂ ଦୁଃଖରେ ସମର୍ଥନ କରନ୍ତୁ, ତାଙ୍କୁ ବହୁତ ପ୍ରେମ ଦିଅନ୍ତୁ। କିନ୍ତୁ ଏହା ଜରୁରୀ ନୁହେଁ ଯେ ପ୍ରତ୍ୟେକ ଝିଅ ନିଜ ଜୀବନରେ ଏହିସବୁ ଜିନିଷ ପାଇବା ଉଚିତ। ବେଳେବେଳେ ଏହା ଘଟେ ଯେ ତୁମେ ଏପରି ଜଣେ ବ୍ୟକ୍ତିଙ୍କୁ ବିବାହ କର, ଯିଏ ତୁମ ଜୀବନ ସାରା ଲୁହ ଛଡ଼ା ଆଉ କିଛି ଦେଇପାରିବ ନାହିଁ। ସେଥିପାଇଁ ପ୍ରତ୍ୟେକ ପିତାମାତା ନିଜ ଝିଅର ବିବାହ ପାଇଁ ଏକ ଭଲ ବର ଖୋଜନ୍ତି, ଯିଏ ନିଜ ଝିଅକୁ ଜୀବନର ସମସ୍ତ ସୁଖ ପ୍ରଦାନ କରନ୍ତି। କିନ୍ତୁ କୁହାଯାଏ ଯେ ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସମାନ ନୁହନ୍ତି। ବିବାହ ପ୍ରକୃତରେ ଏକ ବଡ଼ ନିଷ୍ପତ୍ତି। କେବଳ କାହା ସହିତ ବାନ୍ଧି ହୋଇ ତାପରେ ସାରା ଜୀବନ ତାଙ୍କ ସହିତ ବିତାଇବା ଏକ ଛୋଟ କଥା ନୁହେଁ। ବିବାହ ପରେ ଯେତେବେଳେ ପୁଅ ଏବଂ ଝିଅମାନେ ଗୋଟିଏ ଛାତ ତଳେ ଏକାଠି ରହିବା ଆରମ୍ଭ କରନ୍ତି, ସେତେବେଳେ ସେମାନେ ପରସ୍ପରର ଛୋଟ ଆବଶ୍ୟକତା ବୁଝନ୍ତି। ପ୍ରତ୍ୟେକ ପରିସ୍ଥିତିରେ ଜଣେ କିପରି ଆଚରଣ କରେ, ତାହା ଦୃଶ୍ୟମାନ ହୁଏ। କିନ୍ତୁ ଯେତେବେଳେ ଆମେ ବିବାହ ପୂର୍ବରୁ ଏହିସବୁ ଜିନିଷ ଅତି କମ୍ରେ କିଛି ପ୍ରତିଶତ ପାଇଥାଉ, ଏହା କେତେ ଭଲ ହେବ। ଆମର ଜ୍ୟୋତିଷ ଶାସ୍ତ୍ରରେ ଏହିପରି ଅନେକ ଜିନିଷ କୁହାଯାଇଛି, ଅଧ୍ୟୟନ କରି ଯାହା ବିଷୟରେ ଆମେ କାହା ବିଷୟରେ ଅନେକ ସୂଚନା ପାଇପାରିବା, ଯାହାଦ୍ୱାରା ଆମ ଜୀବନରେ କେବେ ବି ପ୍ରତାରିତ ହେବୁ ନାହିଁ। ଯଦି ତୁମେ ବିବାହ କରିବାକୁ ଯାଉଥିବା ବ୍ୟକ୍ତିଙ୍କ ରାଶି ଚିହ୍ନ ଜାଣିଛ, ତେବେ ତୁମେ ଜାଣିପାରିବ ତାଙ୍କର ମୌଳିକ ପ୍ରକୃତି କ'ଣ ଅଟେ। ଆଜି ଆମେ ଆପଣଙ୍କୁ ତିନୋଟି ରାଶି ବିଷୟରେ କହିବାକୁ ଯାଉଛୁ, ଯାହାର ଆଚରଣ ଏପରି ଯେ ସେ କଦାପି ସକ୍ଷମ ନୁହନ୍ତି ବିବାହ ପରେ ନିଜ ପତ୍ନୀଙ୍କ ଖୁସି ରଖିବା, କାରଣ ଏହି ରାଶିର ପୁରୁଷମାନେ ବିବାହ ପରେ ମଧ୍ୟ ଜଣେ ବିଦେଶୀ ମହିଳାଙ୍କ ସହିତ ସମ୍ପର୍କରେ ରୁହନ୍ତି। ତେବେ ଆସନ୍ତୁ ଜାଣିବା ବନ୍ଧୁଗଣ, ସେହି ତିନୋଟି ରାଶି କ'ଣ କ'ଣ ଅଟେ। ବନ୍ଧୁଗଣ, ପ୍ରଥମେ ରହୁଛି ମୀନ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିବାହ ପରେ ଏହି ରାଶିର ପୁରୁଷମାନେ ନିଜ ପତ୍ନୀଙ୍କ ସମସ୍ତ ପ୍ରକାରର ତ୍ରୁଟି ଦୂର କରିବା ଆରମ୍ଭ କରନ୍ତି। କେବଳ ଏତିକି ନୁହେଁ ବନ୍ଧୁଗଣ, ଏହି ରାଶିର ପୁରୁଷମାନେ ନିଜ ପତ୍ନୀଙ୍କ ପ୍ରତି ଅସୁରକ୍ଷିତତାର ଅନୁଭବ କରନ୍ତି। ପ୍ରାୟତଃ ଏହି ରାଶିର ପୁରୁଷମାନେ ବିଦେଶୀ ମହିଳାଙ୍କ ପ୍ରତି ଆକର୍ଷିତ ହୁଅନ୍ତି, ଯେଉଁ କାରଣରୁ ସେମାନଙ୍କ ପତ୍ନୀ ସେମାନଙ୍କ ଉପରେ ଅତ୍ୟଧିକ କ୍ରୋଧିତ ରୁହନ୍ତି ଏବଂ ଘରେ ଅସୁବିଧା ହୁଏ। ବନ୍ଧୁଗଣ, ଦ୍ୱିତୀୟରେ ଆସୁଛି ବୃଷ ରାଶି। ବୃଷ ରାଶିର ପୁରୁଷମାନେ ସେମାନେ ବହୁତ ଶାନ୍ତ ଏବଂ ଉତ୍ତମ ସ୍ୱଭାବର ବୋଲି ବିବେଚନା କରାଯାଏ।
କିନ୍ତୁ ଏହି ରାଶିର ପୁରୁଷମାନେ ବିବାହ ପରେ ସେମାନଙ୍କର ବ୍ୟକ୍ତିଗତ ଉଦ୍ଦେଶ୍ୟ ପୂରଣ କରନ୍ତି। ସେ ନିଜ ପତ୍ନୀଙ୍କ ପ୍ରତାରଣା କରନ୍ତି ନାହିଁ। କିନ୍ତୁ ଏହା ସତ୍ତ୍ୱେ ସେମାନଙ୍କ ସମ୍ପର୍କ ବିଚ୍ଛିନ୍ନ ହୋଇ ରହିଥାଏ। ଏହି ରାଶିର ଲୋକଙ୍କୁ ଖୁସି କୁହାଯାଏ। ସେମାନେ ମଜା କରିବାକୁ ଭଲ ପାଆନ୍ତି। ତେଣୁ ଯଦି ଏକ ବିରକ୍ତର ସାଥୀ ମିଳେ, ତେବେ ସେହି ସମ୍ପର୍କକୁ ବଜାୟ ରଖିବା ସେମାନଙ୍କ ପାଇଁ ଟିକିଏ କଷ୍ଟସାଧ୍ୟ ହୋଇଯାଏ ଏବଂ ସେମାନେ ନିଜ ଖୁସି ପାଇଁ ଏଠାକୁ ସେଠାକୁ ବୁଲିବା ଯିବାର ଆରମ୍ଭ କରନ୍ତି। ବନ୍ଧୁଗଣ, ଶେଷରେ ରହୁଛି ତୃତୀୟ ନମ୍ବର ରାଶି କନ୍ୟା ରାଶି। ଏହି ରାଶିର ପୁରୁଷମାନେ ବହୁତ ଦକ୍ଷ ବୋଲି ବିବେଚନା କରାଯାଏ। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିବାହ ପରେ ସେମାନେ ନିଜ ପତ୍ନୀକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ସେ ନିଜ ପତ୍ନୀଙ୍କ ସ୍ୱରକୁ ଦମନ କରିବା ପାଇଁ ବିବେଚନା କରାଯାଏ। ମନେ ରଖନ୍ତୁ ବନ୍ଧୁଗଣ, ଉପରୋକ୍ତ ଯେଉଁ ତିନୋଟି ରାଶି ଚିହ୍ନ ବିବାହ ପରେ ମଧ୍ୟ ଜଣେ ବିଦେଶୀ ମହିଳାଙ୍କ ପ୍ରତି ଆକର୍ଷିତ ହୋଇଥାଏ। ଏହି ଜିନିଷ କେବଳ 65% ଲୋକଙ୍କ ପାଇଁ ପ୍ରଯୁଜ୍ୟ। ଏହି 35% ଲୋକଙ୍କ ପାଇଁ ବା ଲୋକ କେବେ ବି ବିଦେଶୀ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରନ୍ତି ନାହିଁ। ବନ୍ଧୁଗଣ, ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।